ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ସିବି ଏଣ୍ଟରପ୍ରାଇଜର ଇଟା ବିଜନେସ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ମୁଁ ଅନେକ ଥର ଆପଣମାନଙ୍କୁ ସିବି ଏଣ୍ଟରପ୍ରାଇଜର ଇଟା ମେସିନ୍ ବିଷୟରେ ଜଣେଇଛି। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ବାରମ୍ବାର ଇଟା ମେସିନ୍ ବା ଇଟା ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। କାରଣ ଇଟା ବିଜନେସ୍ ସବୁଠାରୁ ଗୋଟେ ଲାଭଦାୟକ ବିଜନେସ୍। ଆପଣ ଇଟା ଯେଉଁ ତିଆରି କରିବେ, ସେଥିରେ ଆପଣଙ୍କୁ ବହୁତ କମ୍ କଷ୍ଟ ଆସେ ଇଟା ତିଆରି କରିବା ପାଇଁ, ଆଉ ସେଇଟା ଯେଉଁ ବିକ୍ରି ହେଇଥାଏ, ସେ ଟିକେ ଅଧିକ ଲାଭଦାୟକ ହୋଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଇଟା ବିଜନେସ୍ର ବା ଇଟା ମେସିନ୍ର ଭିଡ଼ିଓ ମୁଁ ଦେଇଥାଏ। ଆଉ ତା ଛଡ଼ା ସିବି ଏଣ୍ଟରପ୍ରାଇଜ୍ର ଯେତେବେଳେ କିଛି ନୂଆ ମେସିନ୍ ତିଆରି ହେଇଥାଏ, ତ ସେମାନେ ମୋତେ କହନ୍ତି କି ଆପଣଙ୍କ ଭିଉଅର୍ସମାନଙ୍କୁ ଆମ ନୂଆ ମେସିନ୍ ବିଷୟରେ ଜଣାନ୍ତୁ, କାରଣ ଆପଣଙ୍କ ମଧ୍ୟରୁ ଯଦି କେହି ଇଣ୍ଟରେଷ୍ଟ ହେବେ, ଆପଣଙ୍କ ମଧ୍ୟରୁ କେହି ବିଜନେସ୍ କରିବା ପାଇଁ ଚାହିଁବେ, ତାହେଲେ ତାଙ୍କ ମେସିନ୍କୁ ନେଇ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ମୁଁ କିଛି ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ପାର୍କିଂ ଇଟା ବା ଯେଉଁ ବ୍ଲକ୍ ଚେନ୍ ଇଟା ଯେଉଁ କୁହନ୍ତି। ମୁଁ ସେଇ ଇଟା ମେସିନ୍ ବିଷୟରେ ଆଉ ସେଇ ଇଟା ତିଆରି କରିବା ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି। ସେଥିରେ ଆପଣ ଭେରାଇଟି ଭେରାଇଟି କଲର୍, ଅଲଗା ଅଲଗା ସବୁ କଲର୍ରେ ଆପଣ ଇଟା ତିଆରି କରିପାରିବେ, ଆଉ ସେ ତାର ବେଶୀ ଡିମାଣ୍ଡ ବି ରହିଛି, ଭଲ ଡିମାଣ୍ଡ ରହିଛି। ସେଥିରେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା କି ଏଇ ବିଜନେସ୍ କରିବା ପାଇଁ 20 ଲକ୍ଷ, 35 ଲକ୍ଷ ଲାଗିଥାଏ। ଯେଉଁମାନେ କମେଣ୍ଟ କରିଥିଲେ, ସେମାନେ କହୁଥିଲେ କି ଆମେ ଏ ବିଜନେସ୍କୁ କରୁଛୁ ଆଉ ଆମକୁ 20 ଲକ୍ଷ କି 30 ଲକ୍ଷ, 50 ଲକ୍ଷ ଏମିତି ଆମକୁ ଖର୍ଚ୍ଚ ହୋଇଛି ଏ ବିଜନେସ୍ ପାଇଁ। କିନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କି ଆପଣ ବହୁତ କମ୍ ବଜେଟ୍ରେ, ବହୁତ କମ୍ ଖର୍ଚ୍ଚରେ ଆପଣ ସେଇଟା ବି ବନେଇ ପାରିବେ। ସିବି ଏଣ୍ଟରପ୍ରାଇଜ୍ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ମେସିନ୍ ନେଇକି ଆସିଛି। ଆପଣ ଯେଉଁଭଳି ମେସିନ୍ ଖୋଜିବେ, ଆପଣ ସେଇଭଳି ମେସିନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଚାହିଁବେ, ରେଗୁଲାର ଇଟା, ଆମ ଓଡ଼ିଶାରେ ଯେଉଁ ଇଟା ତିଆରି ହେଇଥାଏ, ସିମେଣ୍ଟ ଇଟା ଆପଣ ଦେଖିଥିବେ, ଯେଉଁ ଘର ତିଆରି କରିବା ପାଇଁ ଲଗାଯାଏ, ତ ସେ ଇଟା ବି ଆପଣ ବନେଇ ପାରିବେ। ତା ଛଡ଼ା ବଡ଼ ସାଇଜ୍ର ବି ଇଟା ଆପଣମାନେ ବନେଇ ପାରିବେ। ଆଉ ତା ଛଡ଼ା ମୁଁ ଆପଣମାନଙ୍କୁ ଯେଉଁ କହିଲି ବ୍ଲକ୍ ଚେନ୍ ଇଟା ବା ଯେଉଁ ପାର୍କିଂ ଇଟା, ପାର୍କିଂ ଜାଗାରେ ସବୁ ଲାଗିଥାଏ, ଆପଣମାନେ ମେଡ଼ିକାଲରେ ଦେଖିଥିବେ, ଆଉ ଆପଣମାନେ ବସ୍ ଷ୍ଟାଣ୍ଡ, ଏସବୁ ଜାଗାରେ, ଭଲ ଭଲ ରେଲୱେ ଷ୍ଟେସନ ଆପଣ ଦେଖିଥିବେ। ତ ସେ ପାର୍କିଂ ଇଟାର ବହୁତ ଭଲ ଡିମାଣ୍ଡ ରହିଥାଏ। ଅନେକ ଲୋକ ତାଙ୍କ ଘର ଆଗରେ ବି ଲଗାନ୍ତି। ତ ସେଥିପାଇଁ ସେ ଇଟାର ବହୁତ ଡିମାଣ୍ଡ ରହିଛି। ଆଉ ସେ ଇଟା ବହୁତ କମ୍ ଲୋକ ତିଆରି କରନ୍ତି, କାରଣ ସେମାନଙ୍କ ମାଇଣ୍ଡରେ ଅଛି କି ଏ ଇଟା ତିଆରି କରିବା ପାଇଁ 20 ଲକ୍ଷ, 30 ଲକ୍ଷ ଇନଭେଷ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଏତେ ବେଶୀ ପଇସା ଇନଭେଷ୍ଟ କରିବାକୁ ପଡ଼ିବନି। ବହୁତ କମ୍ ପଇସାରେ ଆପଣ ଏ ବିଜନେସକୁ ଚାଲୁ କରିପାରିବେ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ସିବି ଏଣ୍ଟରପ୍ରାଇଜ୍ର ଚାରି ପାଞ୍ଚଟି ମେସିନ୍ ବିଷୟରେ ଆପଣଙ୍କୁ ଦେଖେଇବି। ଭେରାଇଟି ଭେରାଇଟି ମେସିନ୍, ଆପଣଙ୍କ କମ୍ ବଜେଟ୍ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ, ଆପଣଙ୍କର ଯାହା ବି ବଜେଟ୍ ଅଛି ଆଉ ଆପଣଙ୍କୁ ଯେଉଁ ମେସିନ୍ ଠିକ୍ ଲାଗିବ, ଆପଣ ସେ ମେସିନ୍କୁ ନେଇ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣ ଯଦି ଷ୍ଟାର୍ଟିଂରେ ଛୋଟ ମେସିନ୍ ନେଇ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ବେଶୀ ଲସ୍ ହେବନି ଆପଣଙ୍କର, ବେଶୀ ଇନଭେଷ୍ଟ ବି କରିବାକୁ ପଡ଼ିବନି। ଆପଣ ମାର୍କେଟକୁ ବୁଝିପାରିବେ, ଆପଣ ଇଟା କେମିତି ସେଲ୍ କରିବେ, କେଉଁ କେଉଁ ଜାଗାରେ ଆପଣଙ୍କର ଇଟା ବେଶୀ ବିକ୍ରି ହେବ, ଏସବୁ ବିଷୟରେ ଆପଣ ଜାଣିପାରିବେ। ଆଉ ସେଇ ହିସାବରେ ଆପଣ ବଡ଼ ମେସିନ୍ ବି ନେଇପାରିବେ, ବଡ଼ ଫ୍ୟାକ୍ଟ୍ରି ବି ଢାଳିପାରିବେ ଆଉ ବହୁତ ଭଲ ବିଜନେସ୍ ଆପଣ ଆଗକୁ କରିପାରିବେ। ତ ଆପଣ ଗୋଟେ ଷ୍ଟାର୍ଟିଂ କରିବା ପାଇଁ ଆପଣ ବହୁତ କମ୍ ପଇସାରେ, ବହୁତ କମ୍ ଇନଭେଷ୍ଟରେ ଆପଣ ଯଦି ଷ୍ଟାର୍ଟିଂ କରୁଛନ୍ତି, ତାହେଲେ ଆପଣଙ୍କୁ ବେଶୀ ଲସ୍ ହେବ ନାହିଁ। ଆପଣ ଧୀରେ ଧୀରେ ଯେଉଁ ଇଟା ତିଆରି କରିବେ, ସେ ଧୀରେ ଧୀରେ ସେ ଇଟାକୁ ଆପଣ ବିକିପାରିବେ। ଆଉ ଆପଣଙ୍କର ମାର୍କେଟ ଥରେ ଠିକ୍ ହେଇଗଲା ପରେ, ଆପଣଙ୍କ ମାର୍କେଟରେ ଆପଣଙ୍କ ଇଟା ଚାଲିଲା ପରେ, ଆପଣଙ୍କ କମ୍ପାନୀର ଇଟାକୁ ଲୋକମାନେ ଜାଣିଲା ପରେ, ତାପରେ ଆପଣ ବଡ଼ ମେସିନ୍ ନେଇପାରିବେ, ବଡ଼ ବିଜନେସ୍ ବି କରିପାରିବେ। ତ ଇଏ ସବୁ ଆପଣ ଆଗକୁ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଷ୍ଟାର୍ଟିଂ କରିବାକୁ ପଡ଼ିବ। ଷ୍ଟାର୍ଟିଂ କରିବା ପାଇଁ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟରେ ମୁଁ ଆପଣଙ୍କୁ ଜଣାଉଛି, ସିବି ଏଣ୍ଟରପ୍ରାଇଜରେ ଆପଣଙ୍କୁ କମ୍ ବଜେଟ୍ରେ ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ମେସିନ୍ ମିଳିଯିବ। ଆପଣ ଥରେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ଆପଣ ତାଙ୍କୁ ଥରେ କଣ୍ଟାକ୍ଟ କରିନିଅନ୍ତୁ। କଣ୍ଟାକ୍ଟ କରି ତାଙ୍କୁ ବୁଝି ନିଅନ୍ତୁ ଆପଣଙ୍କୁ କେଉଁ ମେସିନ୍ର କ'ଣ ପ୍ରାଇସ୍, କାରଣ ପ୍ରାଇସ୍ ମୁଁ ଆପଣଙ୍କୁ କହିପାରିବିନି, କାରଣ ତାଙ୍କର ବହୁତ ଗୁଡ଼ିଏ ଡିଲରସିପ୍ ରହୁଛନ୍ତି। ତ ସେଥିପାଇଁ ପ୍ରାଇସ୍ ଆପଣମାନଙ୍କୁ କହିଲେ ତ ସେଟା ଠିକ୍ ହେବ ନାହିଁ। ତ ଆପଣ ଡାଇରେକ୍ଟ କମ୍ପାନୀ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଠିକ୍ ରେଟ୍ରେ ଆପଣଙ୍କୁ ମେସିନ୍ ମିଳିଯିବ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି, ଚାରୋଟି ପାଞ୍ଚଟି ମେସିନ୍ ଆପଣଙ୍କୁ ଦେଖେଇବି, ଅଲଗା ଅଲଗା ଭେରାଇଟିର ମେସିନ୍ ଦେଖେଇବି, ଅଲଗା ଅଲଗା ସେଥିରେ ଇଟା ତିଆରି ହେଉଛି ସେ ବି ଦେଖେଇବି। ବଡ଼ ସାଇଜ୍, ଛୋଟ ସାଇଜ୍ ଆପଣ ଇଟା ତିଆରି କରିପାରିବେ। ମ୍ୟାନୁଆଲ୍ ମେସିନ୍ ବି ଅଛି, ଅଟୋମେଟିକ୍ ମେସିନ୍ ବି ଅଛି। ଆପଣଙ୍କୁ ଯେଉଁ ମେସିନ୍ ଦରକାର ପଡ଼ିବ, ସେଇ ପ୍ରକାର ମେସିନ୍ ଆପଣଙ୍କୁ ଦେଖେଇବି। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଠିକ୍ ଲାଗିବ, ତାହେଲେ ଗୋଟେ ମେସିନ୍ ନେଇ ଆପଣ ଗୋଟେ ବିଜନେସ୍ ଚାଲୁ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଗୋଟି ଗୋଟି କରି ଇଟା ମେସିନ୍ ବିଷୟରେ ଜାଣିବା। ତ ଭାଇ, ଇଏ ହେଉଛି ଫାଷ୍ଟ ମେସିନ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଇଏ ହେଉଛି ମ୍ୟାନୁଆଲ୍ ମେସିନ୍। ଏଥିରେ ଆପଣଙ୍କୁ ମ୍ୟାନୁଆଲି ସବୁକିଛି କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଏଥିରେ ଆପଣ ମେଟେରିଆଲ୍ ଭରିଦେବେ। ଭରିଲା ପରେ ଏମିତି ଏଥିରେ ଗୋଟେ ଷ୍ଟାଣ୍ଡ ଭଳି ଅଛି, ତ ଆପଣ ଏଟାକୁ ଲଗେଇ ଆପଣଙ୍କୁ ନିଜ ହାତରେ ପ୍ରେସ୍ କରିବାକୁ ପଡ଼ିବ। ଆଉ ଏଥିରେ ଗୋଟେ ମୋଟର ଲାଗିଛି, ଯେଉଁଟାକି ଭାଇବ୍ରେଟ୍ କରୁଛି ତଳେ। ଏ ମେସିନ୍ରେ ଆପଣ ଏଟ୍ ଏ ଟାଇମ୍ ଚାରିଟା ଇଟା ତିଆରି କରିପାରିବେ। ଆପଣ ଏଇ ମେସିନ୍ରେ ଯେଉଁ ଇଟା ତିଆରି ହେବ, ରେଗୁଲାର ଇଟା, ଯେଉଁଗୁଡ଼ିକ ଆମର ଘରେ ତିଆରି କରିବା ପାଇଁ ଯେଉଁ ଲଗାଯାଇଥାଏ, ସେଇ ଇଟା ଗୁଡ଼ିକ ଏଥିରେ ଆପଣ ଚାରିଟା ଇଟା ଗୋଟେ ଟାଇମ୍ରେ ଆପଣ ବନେଇ ପାରିବେ। ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଇଟାର ସାଇଜ୍ ମିଳିବ ଆଉ ଏଇଭଳି ଆପଣ ଇଟାର ଫିନିସିଂ ଆପଣଙ୍କୁ ମିଳିବ। ଆପଣ ଦେଖିପାରୁଥିବେ, ଏମିତି ଗୋଟେ କାଠ ପ୍ଲେଟ୍ ମାଧ୍ୟମରେ ଆପଣ ନେଇ ୟାକୁ ଖରାର ଶୁଖେଇ ପାରିବେ। ତେବେ ତାପରେ ଆପଣ ଦେଖିପାରୁଥିବେ, ଇଏ ବି ସେଇ ମ୍ୟାନୁଆଲ୍ ମେସିନ୍।
ଯେଉଁଥିରେ ଆପଣ ଯେଉଁ ରେଗୁଲାର ଇଟା ବନାଉଛନ୍ତି, ସେଇଥିରେ ଆପଣ ଡାଇ ଚେଞ୍ଜ କରି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ବ୍ଲକ୍ ଚେନ୍ ଇଟା, ଯେଉଁଟାକି ପାର୍କିଂ ଇଟା ଯେଉଁଟା କୁହାଯାଏ। ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ଦେଖେଇଥିଲି କି ଏଇ ଇଟା ଆପଣ ବହୁତ କମ୍ ବଜେଟରେ ଚାଲୁ କରିପାରିବେ। ଆପଣ ଦେଖିପାରୁଥିବେ ସେଇ ଇଟା ଇଏ। ଯେଉଁମାନେ କହୁଥିଲେ କି ଏଇ ଇଟାକୁ ବନେଇବା ପାଇଁ ହେଲେ ତାଙ୍କୁ 20 ଲକ୍ଷ, 35 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିଥିଲା, କିନ୍ତୁ ଆପଣ ଏଇ ମେସିନ୍କୁ ଦେଖି ଜାଣିପାରୁଥିବେ କି ଏ ମେସିନ୍ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିଥାଏ। ଆପଣଙ୍କୁ କମ୍ ସେ କମ୍ ଲକ୍ଷେ ଟଙ୍କା ଭିତରେ ଆପଣ ଏମିତି ଇଟା ତିଆରି କରିପାରିବେ ଆଉ ଆପଣଙ୍କୁ 20-30 ଲକ୍ଷ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବନି। ହଁ, ମୁଁ ମାନୁଛି କି ଆପଣମାନେ 20-30 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ ଟିକେ ଫିନିସିଂ ଭଲ ଇଟା ମିଳିବ, କିନ୍ତୁ ଆପଣ ଇଏ ଇଟାର ବି କୌଣସି କମି ନଥାଏ। ଇଏ ଇଟା ବି ବହୁତ ଭଲ ଫିନିସିଂ ମିଳିଥାଏ। ତ ଆପଣ 20 ଲକ୍ଷର ମେସିନ୍ ଆପଣ ମାତ୍ର ଲକ୍ଷେ ଟଙ୍କା ଭିତରେ ଆପଣ ନେଇପାରିବେ। ତାପରେ ଆପଣ ଦେଖିପାରୁଥିବେ, ଇଏ ବି ଗୋଟେ ସେମିତି ମ୍ୟାନୁଆଲ୍ ମେସିନ୍। ଇଏ ଗୋଟେ ଅଲଗା ଡିଜାଇନରେ ଅଛି, ଆପଣଙ୍କୁ ବେଶୀ ପ୍ରେସର ପଡ଼ିବନି, ଆପଣଙ୍କୁ ଟିକେ ବଡ଼ ମେସିନ୍ ଇଏ। ଏକା ସହିତ ଆପଣ ଛଅଟା ଇଟା ଏଥିରେ ତିଆରି କରିପାରିବେ। ଆପଣ ଦେଖନ୍ତୁ, ଇଏ ବି ସେଇ ରେଗୁଲାର ଇଟା, ଯେଉଁ ଇଟା ଆମର ଘର ତିଆରି କରିବା ପାଇଁ ଲଗାଯାଇଥାଏ। ଆଉ ତାପରେ ଆପଣ ଇଏ ଇଟାକୁ ନେଇ ଆପଣ ଖରାରେ ଶୁଖାଇ ପାରିବେ। ଶୁଖେଇଲା ପରେ ଆପଣ ୟାକୁ ବିକିପାରିବେ, ଆପଣଙ୍କୁ ସେଲ୍ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଇଏ ବି ସେମିତି ଗୋଟେ ଇଟା ମେସିନ୍। ଆପଣ ଇଏ ବି ମ୍ୟାନୁଆଲ୍ ମେସିନ୍। ଆପଣ ଦେଖିପାରୁଥିବେ, ଏଥିରେ ବି ଆପଣ ଚାରିଟା ଇଟା ତିଆରି କରିପାରିବେ। ଆଉ ଏଥିରେ ଆପଣଙ୍କୁ ବି ସେମିତି ମ୍ୟାନୁଆଲି ପ୍ରେସ୍ କରିବାକୁ ପଡ଼ିବ। ତ ଇଏ ସବୁ କିଛି ଭେରାଇଟି ରହିଛି ମ୍ୟାନୁଆଲ୍ ମେସିନ୍ର। ଆଉ କିଛି ଭେରାଇଟି ବି ଅଛି ହାଇଡ୍ରୋଲିକ୍ ମେସିନ୍ର। ମୁଁ ଆପଣଙ୍କୁ ସେ ମେସିନ୍ ବି ଦେଖେଇବି। ତ ଆପଣ ଦେଖିପାରୁଥିବେ, ଇଏ ସବୁ ମେସିନ୍ ଆପଣ ମ୍ୟାନୁଆଲି ଚଲାଇ ପାରିବେ। ତାପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ହାଇଡ୍ରୋଲିକ୍ ମେସିନ୍। ଏଥିରେ ଆପଣଙ୍କୁ ଗୋଟେ ଟାଇମ୍ରେ ଆପଣଙ୍କୁ ଛଅଟା ଇଟା ତିଆରି ହେବ। ଆପଣ ଦେଖିପାରୁଥିବେ, ଇଏ ଅଲରେଡ଼ି ପୁରା ଅଟୋମେଟିକ୍ ହାଇଡ୍ରୋଲିକ୍ ମେସିନ୍। ଆପଣଙ୍କୁ ଖାଲି ଯେଉଁ ର ମେଟେରିଆଲ୍ ତିଆରି କରି ୟା ହପରରେ ଭରିବାକୁ ପଡ଼ିବ। ହପରରେ ଭରିଲା ପରେ ତାପରେ ଇଏ ଅଟୋମେଟିକ୍ ସେ ଡାଇ ଭିତରକୁ ନେଇଯିବ ଆଉ ଏଥିରେ ଅଟୋମେଟିକ୍ ହାଇଡ୍ରୋଲିକ୍ ପ୍ରେସ୍ ହେଇ ଏଥିରେ ଇଟା ତିଆରି ହେବ। ତାପରେ ଆପଣଙ୍କୁ ଏମିତି ଇଟାକୁ ନେଇ ଆପଣ ଖରାରେ ଶୁଖେଇ ପାରିବେ। ଆପଣ ଦେଖିପାରୁଥିବେ, ୟାର ବି ଫିନିସିଂ କେମିତି ରହିଛି। ତାପରେ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ବି ଗୋଟେ ହାଇଡ୍ରୋଲିକ୍ ମେସିନ୍। ଏଥିରେ ଆପଣଙ୍କୁ ଗୋଟେ ଟାଇମ୍ରେ ଦୁଇଟା ଇଟା ତିଆରି ହେବ। ଆପଣ ଦେଖିପାରୁଥିବେ, ଏମିତି ଭାବରେ ଏଥିରେ ହପରରେ ମାଲ ଯେଉଁ ର ମେଟେରିଆଲ୍ ରହିଛି ତାକୁ ଫିଲ୍ କରିବାକୁ ପଡ଼ିବ। ଫିଲ୍ କଲା ପରେ ତାପରେ ଦେଖିପାରୁଥିବେ, ଏମିତି ଏଥିରେ ହାଇଡ୍ରୋଲିକ୍ ହେଇ ଇଟା ଏଥିରେ ପ୍ରେସ୍ ହେଇ ଆପେ ଆପେ ଏଥିରେ ବାହାରିବ। ଇଏ ଗୋଟେ ମେସିନ୍, ଆପଣ ଦୁଇଟା ଇଟା ତିଆରି କରିପାରିବେ। ଏଥିରେ ବି ହାଇଡ୍ରୋଲିକ୍ ମେସିନ୍ ରହିଛି। ତ ଇଏ ମେସିନ୍ ବି ଆପଣ ନେଇ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିପାରିବେ। ତାପରେ ଦେଖିପାରୁଥିବେ, ସବୁଠାରୁ ବଡ଼ ମେସିନ୍ ହେଉଛି ଇଏ। ଏଥିରେ ଆପଣଙ୍କୁ ଗୋଟେ ଲୋକ ବସିକି ନିଜେ ଅପରେଟ୍ କରିବାକୁ ପଡ଼ିବ। ଏଥିରେ ବି ଆପଣଙ୍କୁ ଗୋଟେ ଟାଇମ୍ରେ ଛଅଟା ଇଟା ତିଆରି ହେବ ଆଉ କିନ୍ତୁ ଇଏ ରେଗୁଲାର ଚାଲିଥିବ। ଆପଣ ଦେଖିପାରୁଥିବେ, ପଛପଟରେ ଯେଉଁ ହପର ରହିଛି ସେଥିରେ ମାଲ ତିଆରି ହେଉଛି। ସେଥିରେ ଅଟୋମେଟିକ୍ ଅନଲୋଡ଼ ହେଇ ବେଲ୍ଟ ମାଧ୍ୟମରେ ମାଲ ଏଥିରେ ଆସିଥାଏ ଆଉ ୟା ଡାଇ ଭିତରେ ଫିଲ୍ ହେଇ ଆଉ ଏଥିରେ ହାଇଡ୍ରୋଲିକ୍ ମେସିନ୍ ମାଧ୍ୟମରେ ଏଥିରେ ପ୍ରେସ୍ ହେଇଥାଏ। ପ୍ରେସ୍ ହେଇ ଇଟା ତିଆରି ହେଇଥାଏ। ଆଉ ଇଏ ଇଟା ବି ବହୁତ ଫିନିସିଂ ହେଇଥାଏ। ତ ଫ୍ରେଣ୍ଡ, ଇଏ ଥିଲା କିଛି ମ୍ୟାନୁଆଲ୍ ମେସିନ୍ ଆଉ କିଛି ଅଟୋମେଟିକ୍ ମେସିନ୍। ଆପଣ ଇଏ ମେସିନ୍ ମଧ୍ୟରୁ କୌଣସି ବି ଗୋଟେ ମେସିନ୍ ନେଇ ଗୋଟେ ବିଜନେସ୍ ଚାଲୁ କରିପାରିବେ। ତ ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ମେସିନ୍, ମ୍ୟାନୁଆଲ୍ ମେସିନ୍ରେ ଆପଣଙ୍କୁ ଦେଖେଇଲି ଯେଉଁ ପାର୍କିଂ ଇଟା ବା ଆପଣ ଯେଉଁ ବ୍ଲକ୍ ଚେନ୍ ଇଟା ଆପଣ ତିଆରି କରିପାରିବେ। ଦେଖିଲେ ଆପଣ, ସେ ମେସିନ୍ରେ ବି ଆପଣ ତିନୋଟି ଇଟା ତିଆରି କରିପାରୁଛନ୍ତି ମ୍ୟାନୁଆଲ୍ ମେସିନ୍ରେ। ତ ଆପଣଙ୍କୁ ବହୁତ କମ୍ ବଜେଟ୍ରେ ବି ସେ ମେସିନ୍ ଆପଣଙ୍କୁ ମିଳିଯାଉଛି। କିଛି କିଛି ଲୋକ କମେଣ୍ଟ କରି କହୁଥିଲେ କି ଇଏ ବିଜନେସ୍କୁ ଚାଲୁ କରିବା ପାଇଁ, ଇଏ ଇଟା ବନେଇବା ପାଇଁ ଆପଣଙ୍କୁ 20 ଲକ୍ଷ, 35 ଲକ୍ଷ, 30 ଲକ୍ଷ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖେଇଲି, ଗୋଟେ ଛୋଟ ମେସିନ୍କୁ ନେଇ ଆପଣ ଇଏ ଇଟା ବନେଇ ପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟ ଆସିବ। ଆପଣଙ୍କୁ 20 ଲକ୍ଷ, 30 ଲକ୍ଷ ଇନଭେଷ୍ଟ କରିବାକୁ ପଡ଼ିବନି। କି ଆପଣ 20 ଲକ୍ଷ, 30 ଲକ୍ଷ ଇନଭେଷ୍ଟ କଲେ ଆପଣଙ୍କୁ ଗୋଟେ ବଡ଼ ମେସିନ୍ ମିଳିବ, ଆପଣଙ୍କୁ ପୁରା ଅଟୋମେଟିକ୍ ମେସିନ୍ ମିଳିବ, ହାଇଡ୍ରୋଲିକ୍ ମେସିନ୍ ମିଳିବ, ମୁଁ ମାନୁଛି। କିନ୍ତୁ ଆପଣ ଇଏ ମେସିନ୍କୁ ବି ନେଇ ଆପଣ ସେଭଳି ଇଟା ବନେଇ ପାରିବେ। ମୋ କହିବା କଥା କି ଆପଣ ଏଇ ମେସିନ୍କୁ ନେଇ ଆପଣ ଷ୍ଟାର୍ଟିଂ କରିପାରିବେ, ମାର୍କେଟରେ ଆପଣଙ୍କ ଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଲୋକମାନେ ଜାଣିବେ କି ଆପଣଙ୍କ ପାଖରେ ଏଇଭଳି ଇଟା ତିଆରି ହେଉଛି, ଆପଣଙ୍କ ପାଖରେ ଏଇଭଳି ଇଟା ମିଳୁଛି। ତାପରେ ଯାଇ ଆପଣ ଚାହିଁଲେ ଗୋଟେ ବଡ଼ ମେସିନ୍ ବି ନେଇ ଆପଣ 20 ଲକ୍ଷ, 30 ଲକ୍ଷ ଇନଭେଷ୍ଟ କରି ବିଜନେସ୍କୁ ଆଗକୁ ବଢ଼େଇ ପାରିବେ। ତ ଆପଣ ଷ୍ଟାର୍ଟିଂରେ ଇଏ ମେସିନ୍କୁ ନେଇ କରିପାରିବେ। ତ ଫ୍ରେଣ୍ଡ, ଆପଣ ଦେଖିଲେ, ମୁଁ ଆପଣଙ୍କୁ ସବୁ ଇଟା ମେସିନ୍ ବିଷୟରେ ଜଣେଇଲି। ଆପଣ ଯେଉଁ ଇଟା ମେସିନ୍ ଠିକ୍ ଲାଗୁଛି, ଆପଣ କମ୍ପାନୀକୁ ଫୋନ୍ କରି ପଚାରନ୍ତୁ ତାର ପ୍ରାଇସ୍ କେତେ ଅଛି। ଆଉ ଆପଣଙ୍କୁ ଯଦି ସୁଟେବଲ୍ ଲାଗୁଛି, ଆପଣ ଯଦି ସେ ମେସିନ୍ ଉପରେ ଇନଭେଷ୍ଟ କରିପାରିବେ, ତାହେଲେ ଆପଣ ମେସିନ୍କୁ ନେଇ ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ଆପଣ ସେଇ ନମ୍ବରରେ କଲ୍ କରି ସିବି ଏଣ୍ଟରପ୍ରାଇଜ୍ର କଷ୍ଟମର କେୟାର ସହିତ କଥା ହେଇପାରିବେ ଆଉ ତାଙ୍କୁ ପଚାରି ପାରିବେ ମେସିନ୍ର ରେଟ୍ ବିଷୟରେ ଆଉ ମେସିନ୍ର ଆଉ କିଛି ଫିଚର୍ ବିଷୟରେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ବିଜନେସ୍ ଆଇଡ଼ିଆ ସହିତ। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ ପ୍ରକାର ବିଜନେସ୍ ଚାଲୁ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।